Hello, hi friends, good afternoon. ଏବେ ଟାଇମ୍ ହେଇଗଲାଣି 4ଟା ବାଜିଗଲାଣି। ତ ଆମର ଧାନ କଟା ଯାଉଛି। ଆଗରୁ ହାତରେ କାଟୁଥିଲୁ, ନିଜେ କାଟୁଥିଲୁ। ତ ଏବେ ଫାର୍ଷ୍ଟ ଟାଇମ୍ ଆମେ ଧାନ ମେସିନ୍ରେ କାଟୁଛୁ। ତ ଆମ ଗାଁରେ ବିଲଟା ନୁହଁ, ବିଲଟା ସର୍ଦ୍ଦାପୁର ଗାଁରେ, ଆମ ପାଖ ଗାଁରେ, ଆମ ଗାଁଠୁ 5 କିଲୋମିଟର ଦୂର। ତ ସେଇଠିକି ଆମେ ଯିବୁ। ମେସିନ୍ ସେଇଠି ଅଛି, ଅନ୍ୟମାନଙ୍କର କାଟୁଛି। ଆମେ ବି ବାହାରିକି ଯାଉଛୁ। ଆପଣମାନଙ୍କୁ ଆଜି ଦେଖେଇବୁ ମାନେ ଟେକ୍ନୋଲୋଜି କେତେ ଆଗେଇଲାଣି, ଗୋଟେ ଦିନର କାମକୁ ମାନେ ମେସିନ୍ କେମିତି ଅଧଘଣ୍ଟାରେ କରୁଛି। ତ ସେଇଟା ଆପଣମାନଙ୍କୁ ଦେଖେଇବି ଯାଇକି ବିଲକୁ। ଆପଣମାନେ ଲାଇନ୍ରେ ରୁହନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, କାଟନ୍ତୁନି, କୁଆଡ଼େ ଯାଆନ୍ତୁନି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି ଧାନ କଟା ହେଉଛି ମେସିନ୍ରେ। ମଣିଷ ଯେଉଁ କାମକୁ କରୁଥିଲା ସେ କାମ ଏବେ ମେସିନ୍ କରୁଛି। ଏ ମେସିନ୍ଟା ତ ଆଗରୁ ବାହାରି ନଥିଲା, ହେଇଗଲାଣି 3-4 ବର୍ଷ ହେଇଗଲାଣି ବାହାରିଲାଣି। ଆପଣମାନେ ଏ ମେସିନ୍ ଦେଖିଥିବେ, ଆପଣମାନଙ୍କର ଯଦି ବିଲ ଥିବ ଆପଣମାନେ କରୁଥିବେ। ତ ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ବେଙ୍ଗଳା ହେଉଛି, କେମିତି ଧାନ କଟା ହେଉଛି, ପୁରା ଡାଇରେକ୍ଟ ପୁରା ଧାନ କଟା ହେଇକି ତାର ବକ୍ସ କେମିତି ଅଛି, କେମିତି ଧାନ ଆସୁଛି, କେମିତି ଧାନ ପଡ଼ିବ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି।
ଗଣେଶ ପୂଜା କଲା।
ଦେଖନ୍ତୁ, ଏଠି ବସ୍ତା ଥୁଆ ହେଇଛି ବନ୍ଧା ହେଇକି, ବସ୍ତାରେ ଧାନ ପୁରେଇକି ଆଣାହବ। 30ଟା ବସ୍ତା ନେଇଛି, ବଡ଼ ବିଲଟା ତ ଅଧିକା ଧାନ ବାହାରିବ, ସେଥିପାଇଁ 30ଟା ବସ୍ତା ନେଇଛି। ଫ୍ରେଣ୍ଡସ୍, ବିଲ ପାଖରେ ଆମେ ଆସି ପହଞ୍ଚାଇଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବିଲ କୋଉଟା। ଏଇ ଯେଉଁ ବିଲଟା ଦେଖାଯାଉଛି, ଏଇ ଯେଉଁ ବିଲଟା ଦେଖେଇଲି ବଡ଼ ବିଲଟା, ଏଇ ବିଲଟା କଟା ହେବ। ତ ମେସିନ୍ ସେପଟେ ଚାଲୁଛି, ଆଉ ଜଣଙ୍କ ବିଲରେ ଚାଲୁଛି, ସେଇଟା ସରିଲା ପରେ ଆସିବ। ଏଇଠି ଯେତେଟା ବିଲ ଦେଖନ୍ତୁ, ଏଇଠି ଯେତେଟା ବିଲ ଅଛି ସବୁ ବିଲ ଗୁଡ଼ା କଟାଯିବ। ତ ଆମ ବିଲ ଯେତେବେଳେ କଟାଯିବ ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି କଟା ହୁଏ, କେମିତି ଧାନ ବାହାରୁଛି, କେମିତି ନଡ଼ା ବାହାରୁଛି, କ'ଣ କେମିତି ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଆମ ବିଲ କଟା ହେଉଛି। ତ ଏବେ ପୁରା ଅନ୍ଧାର ହେଇଗଲାଣି, ଟାଇମ୍ ହେଇଗଲାଣି 7ଟା ବାଜିଗଲାଣି। ଆମ ବିଲଟା ବି ସରିଯାଇଛି। ଆମ ସାଇଡ଼୍ରେ ଯେଉଁ ବିଲଟା ଅଛି ସେ ବିଲଟା ଧାନ କଟାଯାଉଛି ମେସିନ୍ରେ। ଦେଖନ୍ତୁ, ସେପଟେ ମେସିନ୍ ଚାଲିଛି। ତ ଧାନ କଟା ସରିକି ଧାନ ଲୋଡ଼ ହେଇଯାଇଛି। ଦେଖନ୍ତୁ, ଏଠି ସବୁ ବସ୍ତା ରଖାଯାଇଛି, ପାଲ ଗୁଡ଼େ ଦିଆହେଇଛି। ତ ଅନ୍ଧାର ହେଇଗଲାଣି, ଏବେ ଗାଡ଼ି ଆସୁଛି, ଗାଡ଼ି ଆସିଲେ ଧାନ ବସ୍ତା ସବୁ ଲୋଡ଼ କରିକି ନିଆଯିବ ଘରକୁ। ତ ଅନ୍ଧାର ହେଲା, ଆଉ କିଛି ଅଧିକା ଦେଖେଇ ହେବନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଲାଇକ୍ ଗୋଟେ କରିଦେବେ।
କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି ବନ୍ଧୁଗଣ।